ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ତ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ, ଆଉ ଏହି ସିରିଏଲରେ ଅଭିନୟ କରୁଥିବା ସବୁ ହିରୋଇନ ମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଏହି ସବୁ ସିରିଏଲରେ ଅଭିନୟ କରୁଥିବା ସବୁ ହିରୋଇନ ମାନଙ୍କର ପ୍ରକୃତ ଘର କେଉଁଠି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି କୁଆଁରୀ ବୋହୂ ସିରିଏଲର ହିରୋଇନ ଶ୍ରଦ୍ଧା। ତ ଶ୍ରଦ୍ଧାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଶ୍ରଦ୍ଧାଙ୍କ ପ୍ରକୃତ ଘର ହେଉଛି ବ୍ରହ୍ମପୁରରେ। ଏହାପରେ 2 ନମ୍ବରରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ମାୟା ସିରିଏଲର ରୁଦ୍ରି। ତ ରୁଦ୍ରିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ରୁଦ୍ରି ଏହି ସିରିଏଲରେ ନାଗୁଣୀ ଚରିତ୍ରରେ ଅଭିନୟ କରୁଛନ୍ତି। ତ ରୁଦ୍ରିଙ୍କ ପ୍ରକୃତ ଘର ହେଉଛି ଭୁବନେଶ୍ୱରରେ। ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ତାଙ୍କ ପରିବାର ଲୋକଙ୍କ ସହ ରହୁଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଝିଅ ଆମର ନୂଆ ବୋହୂ ସିରିଏଲର ଅଭିନେତ୍ରୀ ପୂଜା, ଯିଏକି ଏହି ସିରିଏଲରେ ଖୁବ ସୁନ୍ଦର ଅଭିନୟ କରୁଛନ୍ତି। ଆଉ ପୂଜାଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ତେବେ ପୂଜାଙ୍କ ପ୍ରକୃତ ଘର ହେଉଛି ବାଲେଶ୍ୱରରେ। ଏହାପରେ ଆମ ଲିଷ୍ଟରେ 4 ନମ୍ବରରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲର ଇତି, ଯିଏକି ଏହି ସିରିଏଲରେ ଖୁବ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଯଦି ଆମେ ଇତିଙ୍କର ପ୍ରକୃତ ଘର ବିଷୟରେ ଜାଣିବା, ତେବେ ଇତିଙ୍କର ପ୍ରକୃତ ଘର ହେଉଛି ରାୟଗଡ଼ାରେ। ଏହାପରେ 5 ନମ୍ବରରେ ଆସୁଛନ୍ତି ସେହି ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ଆଉ ଏକ ହିରୋଇନ ଉର୍ବି। ତେବେ ଉର୍ବିଙ୍କ ପ୍ରକୃତ ଘର ହେଉଛି ବ୍ରହ୍ମପୁରରେ। ଏହାପରେ ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ତାରିଣୀ ଆଖିର ତାରା ସିରିଏଲର ହିରୋଇନ ତାରିଣୀ। ତ ତାରିଣୀଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରରେ। ଏହାପରେ ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ମଙ୍ଗଳାଚରଣ ସିରିଏଲର ମଙ୍ଗଳା। ତେବେ ମଙ୍ଗଳାଙ୍କ ପ୍ରକୃତ ଘର ହେଉଛି କଟକରେ। ତାହେଲେ ଫ୍ରେଣ୍ଡସ୍, ଇଏ ଥିଲା ତରଙ୍ଗ ଟିଭିର ସବୁ ହିରୋଇନ ମାନଙ୍କର ପ୍ରକୃତ ଘର। ତ ଫ୍ରେଣ୍ଡସ୍, ଏହି ହିରୋଇନ ମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ହିରୋଇନ ଅଧିକ ଭଲ ଲାଗନ୍ତି ଆଉ କେଉଁ ସିରିଏଲଟି ଆପଣଙ୍କୁ ବହୁତ ପସନ୍ଦ ଆସେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।